କୃତଜ୍ଞତା ଜଣାଇଲେ ନବୀନ। ଉପନିର୍ବାଚନରେ ବିଜେଡିର ବିଜୟ ପାଇଁ ବାଲେଶ୍ୱର ସଦର ଓ ତିର୍ତ୍ତୋଲବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ସେ କହିଛନ୍ତି ଯେ କୋଭିଡ-19 ସଙ୍କଟ ସମୟରେ ମତଦାନ କରି ଆମକୁ ଆଶୀର୍ବାଦ କରିଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲବାସୀ, ବିଶେଷ କରି ମହିଳାମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ଏ ବିଜୟ ଆପଣମାନଙ୍କର ବିଜୟ। ଆପଣମାନଙ୍କ ଭଲପାଇବା ଓ ଅକୁଣ୍ଠ ସମର୍ଥନ ଏହା ପ୍ରତିଫଳନ। ଆପଣମାନଙ୍କ ଉନ୍ନତି ଓ କଲ୍ୟାଣ ପାଇଁ ବିଜୁ ଜନତା ଦଳ ସର୍ବଦା ସଂକଳ୍ପବଦ୍ଧ। ପରବର୍ତ୍ତୀ ଖବର, ବୁଧବାର ମାନେ ଆଜିଠୁ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଆରମ୍ଭ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଥିଓରି ଓ 12 ତାରିଖରେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର ପରୀକ୍ଷା କରାଯିବ। ଏକାଥରେ ରେଗୁଲାର, ଏକ୍ସ ରେଗୁଲାର ଓ ଡିଷ୍ଟାନ୍ସ ଏଜୁକେସନ୍ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ଥିଓରି ବିଷୟଗୁଡ଼ିକ ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହେବ। ପରୀକ୍ଷା ପାଇଁ ସାରା ରାଜ୍ୟରେ 180ଟି କେନ୍ଦ୍ର ହୋଇଛି, ଯେଉଁଥିରେ 1390 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ପରୀକ୍ଷା ପାଇଁ ସମସ୍ତ କେନ୍ଦ୍ରରେ ପୋଲିସ ମୁତୟନ ରହିବେ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲାଗିଛି। ପ୍ରବେଶ ସମୟରେ ଫାଟକ ନିକଟରେ ଯେପରି ଭିଡ଼ ନ ହୁଏ, ସେଥିପ୍ରତି ଦୃଷ୍ଟି ହେବାକୁ ସମସ୍ତ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜାତୀୟ ପ୍ରେକ୍ଷାପଟରେ ବିହାର ନିର୍ବାଚନ ଗୁରୁତ୍ୱ। ବିହାରରେ ଏକଦା ଜେଡିୟୁର ଅଂଶୀଦାରୀ ଥିବା ବିଜେପି ଏବେ ଏକକ ବୃହତ୍ତମ ଦଳ ଭାବେ ଉଭା ହେବାକୁ ଯାଉଛି। ସରକାର ବିରୋଧରେ ଥିବା ଲୋକଙ୍କ ଅସନ୍ତୋଷ ଯୋଗୁଁ ନୀତିଶ କୁମାରଙ୍କ ଜେଡିୟୁ ବହୁ ଆସନ ହରାଇଛି। ତେବେ ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ଯୋଗୁଁ ବିଜେପିକୁ ବଡ଼ ଫାଇଦା ମିଳିଛି। ତେବେ ଜାତୀୟ ରାଜନୀତି ଉପରେ ବିହାର ନିର୍ବାଚନ ଏକ ବଡ଼ ପ୍ରଭାବ ରହିବ ବୋଲି କୁହାଯାଉଛି। ଗତ 2019 ସାଧାରଣ ନିର୍ବାଚନରେ ବିହାରର ମୋଟ 40 ଲୋକସଭା ଆସନ ମଧ୍ୟରୁ ବିଜେପି ରେକର୍ଡ ପରିମାଣର 39 ସିଟ୍ରେ ବିଜୟୀ ହୋଇଥିଲା। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ବିହାରବାସୀ ସେତେବେଳେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ତେବେ ବର୍ତ୍ତମାନର ବିଧାନସଭା ନିର୍ବାଚନରେ ବିଜେପି ଏକ ବୃହତ ଦଳ ଭାବେ ଉଭା ହୋଇଛି। ଫଳରେ ଆଗାମୀ ଦିନରେ ବିହାରରେ ବିଜେପି ଗୁରୁତ୍ୱ ବୃଦ୍ଧି ପାଇବା ଏବଂ ନିଃସନ୍ଦେହରେ କୁହାଯାଇପାରିବ। ପରବର୍ତ୍ତୀ ଖବର, ବିହାର ନିର୍ବାଚନ ଫଳାଫଳ, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। କୌଣସି ଜନମତ ସର୍ଭେ ଆକଳନ ଠିକ୍ ହେଲା ନାହିଁ। ଜନମତ ସର୍ଭେରେ ଯେଉଁ ଫଳାଫଳ ଆସିଥିଲା, ବିହାର ନିର୍ବାଚନ ଫଳାଫଳ ତାର ଠିକ୍ ଓଲଟା ଆସିଲା। ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ କଡ଼ା ଟକ୍କର ହେଲା ସତ, କିନ୍ତୁ ଶେଷରେ ଏନଡିଏକୁ ମିଳିଲା ବିଜୟ ମୁକୁଟ। 243 ଆସନରୁ 125ଟି ଆସନରେ ଏନଡିଏ ବିଜୟୀ ହୋଇ ଏବେ ପୁଣି ବିହାରରେ କ୍ଷମତାକୁ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। 125ଟି ଆସନରୁ ବିଜେପି 74ଟି ଏବଂ ଜେଡିୟୁ 43ଟି ଆସନରେ ବିଜୟ ହାସଲ କରିଥିଲେ ମଧ୍ୟ ବିହାରରେ ମୁଖ୍ୟମନ୍ତ୍ରୀ ଭାବେ କ୍ଷମତାକୁ ଆସିବେ ନୀତିଶ କୁମାର। ଏନେଇ ବିଜେପି ପୂର୍ବରୁ ସ୍ପଷ୍ଟ କରି ସାରିଛି। ଏହି ବିଜୟ ସହ ନୀତିଶ କୁମାର ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ବନିବେ। ତେବେ ଏନଡିଏ 125ଟି ଆସନରେ ଜିତିଥିବା ବେଳେ ଆରଜେଡିର ମହାମେଣ୍ଟ 110ଟି ଆସନରେ ଜିତିଛି। ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି ଯେ ଏଥର ନୀତିଶଙ୍କ ଜେଡିୟୁ ଆସନ ସଂଖ୍ୟା କମିଥିବା ବେଳେ ବିଜେପି ଆସନ ସଂଖ୍ୟା ବଢ଼ିଛି। 76ଟି ଆସନ ସହିତ ଆରଜେଡି ଏକ ସଂଖ୍ୟାଗରିଷ୍ଠ ଦଳ ହୋଇଥିବା ବେଳେ ଏହା ପଛକୁ ରହିଛି ବିଜେପି 73, ଜେଡିୟୁ 43 ଏବଂ କଂଗ୍ରେସ 19। ଅନ୍ୟପକ୍ଷରେ ବିଜେପି ଜେଡିୟୁ ମେଣ୍ଟକୁ 125ଟି ଆସନ ମିଳିଥିବାରୁ ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଛି ମେଣ୍ଟ। ଏହାର ନେତା ନୀତିଶ କୁମାର ପୁଣିଥରେ ବିହାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଉଭୟ ବିଜେପି ଏବଂ ଜେଡିୟୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏକାମ୍ର କ୍ଷେତ୍ର ଉନ୍ନତିକରଣ ଯୋଜନା, ହାଇକୋର୍ଟଙ୍କ ବିନା ଅନୁମତିରେ ଆଉ କୌଣସି ନିର୍ମାଣ ଭଙ୍ଗାଯିବ ନାହିଁ। ଏକାମ୍ର କ୍ଷେତ୍ର ଆମେନିଟିଜ୍ ଓ ମନୁମେଣ୍ଟ ରିଭାଇଭାଲ ଆକ୍ସନ ପ୍ଲାନ୍ ଅଧୀନରେ ନିର୍ମାଣ ଉଚ୍ଛେଦ ପରେ ହାଇକୋର୍ଟ ଅଙ୍କୁଶ ଜାରି କରିଛନ୍ତି। ଏହି ଯୋଜନା ଅଧୀନରେ ହାଇକୋର୍ଟଙ୍କ ବିନା ଅନୁମତିରେ ଆଉ କୌଣସି ନିର୍ମାଣ ଭଙ୍ଗାଯାଇପାରିବ ନାହିଁ। ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆଇନଗତ ପ୍ରକ୍ରିୟା ଅନୁସରଣ ନ କରି କୌଣସି ନାଗରିକଙ୍କୁ ତାଙ୍କ ସମ୍ପତ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ଏଥିସହିତ ସରକାରଙ୍କ ପକ୍ଷରୁ ଆବେଦନକାରୀଙ୍କ ଘର ଭାଙ୍ଗିଦିଆଯିବା ପ୍ରସଙ୍ଗକୁ ନେଇ ଖଣ୍ଡପୀଠ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାରଙ୍କ ଏପରି କାର୍ଯ୍ୟକୁ ବିଚାରକୁ ନେଇ ଏହି ଯୋଜନାରେ ଆଉ କୌଣସି ନିର୍ମାଣ ଭଙ୍ଗାଯାଇ ପାରିବ ନାହିଁ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 20କୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା କରୋନା ସଂକ୍ରମଣ। ଆମେରିକାରେ 24 ଘଣ୍ଟାରେ ସର୍ବାଧିକ 2 ଲକ୍ଷ ଆକ୍ରାନ୍ତ ଚିହ୍ନଟ। କରୋନା ସଂକ୍ରମଣ ଆରମ୍ଭ ହେବାକୁ ବର୍ଷେ ପୂରିବାକୁ ଥିବାବେଳେ ଏପର୍ଯ୍ୟନ୍ତ କୌଣସି କରୋନା ଟିକା ଜନସାଧାରଣଙ୍କ ପାଇଁ ଉପଲବ୍ଧ ହୋଇପାରିନାହିଁ। ଅନ୍ୟପକ୍ଷରେ ସଂକ୍ରମଣର ପ୍ରଥମ ଲହର ପରେ ଅନେକ ସ୍ଥାନରେ ଏହା ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ଆମେରିକାରେ ଏହା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। କିଛିଦିନ ହେଲା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ ସର୍ବାଧିକ 2 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2,01,961 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବରୁ ଚିହ୍ନଟ ହୋଇଥିବା ସଂକ୍ରମିତ ସଂଖ୍ୟାଠାରୁ ଢେର ଅଧିକ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଆମେରିକାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,02,83,243ରେ ପହଞ୍ଚିଛି। ଏହା ସହ 24 ଘଣ୍ଟାରେ 1535 ଜଣଙ୍କର ମୃତ୍ୟୁବରଣ କରିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 239,588ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି 40,000 ପାର ଖସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ନୂଆ 44,281 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 86,36,012 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହା ସହ ଆଜି ମୃତ୍ୟୁ ସଂଖ୍ୟା 500 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଦେଶରେ 512 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,27,571 ପହଞ୍ଚିଛି। ଏହା ସୁଦ୍ଧା କରୋନାରୁ ସମୁଦାୟ 80,13,783 ଜଣ ସୁସ୍ଥ ହୋଇ ସାରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 50,326 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସକ୍ରିୟ ଅଛନ୍ତି 39,490,657 ଜଣ। ବର୍ତ୍ତମାନ ସୁଦ୍ଧା ଦେଶରେ ସୁସ୍ଥତା ହାର 92.79% ଥିବାବେଳେ ମୃତ୍ୟୁ ହାର 1.48% ରହିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ 1220 ନୂଆ କରୋନା ଆକ୍ରାନ୍ତ। ଓଡ଼ିଶାରେ ଦୈନିକ ସଂକ୍ରମଣ ସଂଖ୍ୟା ନିୟମିତ ଭାବେ କମିବାରେ ଲାଗିଛି। ଓଡ଼ିଶାରେ ଗତ 24 ଘଣ୍ଟାରେ 1220ଟି ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 517ଟି ସ୍ଥାନୀୟ ସଂକ୍ରମଣ ଥିବାବେଳେ 703ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ରାଜ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଚିହ୍ନଟ ହୋଇଥିବା 1220ଟି ମାମଲା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 134ଟି, ସୁନ୍ଦରଗଡ଼ରୁ 119ଟି ଓ କଟକ ଜିଲ୍ଲାରୁ 96ଟି ମାମଲା ରହିଛି। ସେହିପରି ପୁରୀରୁ 60ଟି, ଜଗତସିଂହପୁରରୁ 59ଟି, ବରଗଡ଼ରୁ 60, ବାଲେଶ୍ୱରରୁ 21, ଅନୁଗୁଳରୁ 58ଟି, ମୟୂରଭଞ୍ଜରୁ 46ଟି, ଝାରସୁଗୁଡ଼ାରୁ 32, ନୂଆପଡ଼ାରୁ 66ଟି, ସମ୍ବଲପୁରରୁ 40, ବଲାଙ୍ଗୀରରୁ 33ଟି ମାମଲା ଚିହ୍ନଟ ହୋଇଛି। ଅନ୍ୟପକ୍ଷରେ କେନ୍ଦୁଝରରୁ 48ଟି, ନବରଙ୍ଗପୁରରୁ 14ଟି, କୋରାପୁଟରୁ 21ଟି, ରାୟଗଡ଼ାରୁ 5ଟି, ସୋନପୁରରୁ 13ଟି, ଭଦ୍ରକରୁ 28ଟି, ନୟାଗଡ଼ରୁ 20ଟି, ଢେଙ୍କାନାଳରୁ 26ଟି ଏବଂ ରାଜ୍ୟ ପୁଲରୁ 21ଟି ମାମଲା ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧୀନକୁ ଆସିବ ସମସ୍ତ ଅନଲାଇନ୍ ନ୍ୟୁଜ୍ ଏବଂ ଓଟିଟି ପ୍ଲାଟଫର୍ମ। କରୋନା ମହାମାରୀ ମଧ୍ୟରେ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ, ଅନଲାଇନ୍ ବିଷୟବସ୍ତୁ ପ୍ରଦାନକାରୀ ଓଟିଟି ପ୍ଲାଟଫର୍ମ ସବୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧୀନକୁ ଆସିବ। ଏଥିପାଇଁ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଦୀର୍ଘ ଦିନ ଧରି ସରକାର ଅନଲାଇନ୍ ବିଷୟବସ୍ତୁ ପ୍ରଦାନକାରୀଙ୍କ ବିଷୟରେ ଚିନ୍ତା କରୁଥିଲେ। ସୁପ୍ରିମକୋର୍ଟରେ ଏକ ମାମଲାରେ ଶୁଣାଣି ସମୟ ମଧ୍ୟ ସରକାର କହିଥିଲେ ଯେ ଟିଭି ଅପେକ୍ଷା ଅନଲାଇନ୍ ମିଡିଆ ନିୟନ୍ତ୍ରଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଶରେ ମୁଦ୍ରିତ ଗଣମାଧ୍ୟମ ପାଇଁ ପ୍ରେସ୍ କାଉନସିଲ୍, ନ୍ୟୁଜ୍ ଚ୍ୟାନେଲ ପାଇଁ ବ୍ରଡକାଷ୍ଟିଂ ଆସୋସିଏସନ୍ ଏବଂ ବିଜ୍ଞାପନ ପାଇଁ ବିଜ୍ଞାପନ ଷ୍ଟାଣ୍ଡାର୍ଡ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, ଯାହା ସେମାନଙ୍କ ଉପରେ ନଜର ରଖିଥାଏ। କିନ୍ତୁ ଅନଲାଇନ୍ ବିଷୟବସ୍ତୁ, ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଏହାକୁ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଅନଲାଇନ୍ ବିଷୟବସ୍ତୁ, ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ ଏବଂ ଓଟିଟି ପ୍ଲାଟଫର୍ମ ଉପରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ନଜର ରହିବ। ପରବର୍ତ୍ତୀ ଖବର, ଅର୍ଣ୍ଣବଙ୍କୁ ମିଳିଲା ଜାମିନ। ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବୁଧବାର ଦିନ ସୁପ୍ରିମକୋର୍ଟ 2018 ମସିହାର ନିର୍ଭୟ ନାୟକ ଆତ୍ମହତ୍ୟା ମାମଲାରେ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି। ସୁପ୍ରିମକୋର୍ଟ ଏକ ଛୁଟିକାଳୀନ ଖଣ୍ଡପୀଠ ଅର୍ଣ୍ଣବଙ୍କ ମାମଲା ଶୁଣାଣି କରି ବମ୍ବେ ହାଇକୋର୍ଟଙ୍କ ଜାମିନ ଆବେଦନ ଖାରଜ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନଭେମ୍ବର 4 ତାରିଖ ଦିନ ଗିରଫ ହୋଇ ସମ୍ପ୍ରତି ନଭି ମୁମ୍ବାଇସ୍ଥିତ ତଲୋଜା ସେଣ୍ଟ୍ରାଲ ଜେଲରେ ଥିବା ଗୋସ୍ୱାମୀଙ୍କୁ ଅନ୍ତରୀଣ ଜାମିନ ମଞ୍ଜୁର କରିବାକୁ ଗତ ସୋମବାର ଦିନ ବମ୍ବେ ହାଇକୋର୍ଟ ମନା କରିଦେଇଥିଲା। ମଙ୍ଗଳବାର ଦିନ ସେ ବମ୍ବେ ହାଇକୋର୍ଟର ଅନ୍ତରୀଣ ଜାମିନ ଆବେଦନ ଖାରଜ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆଜି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଆବେଦନର ଶୁଣାଣି କରି ବମ୍ବେ ହାଇକୋର୍ଟ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କଟକ ଆଇଟିଏଟି କାର୍ଯ୍ୟାଳୟ ଉଦ୍ଘାଟନ ଆଜି। ଆଜି କଟକସ୍ଥିତ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ ଆଇଟିଏଟିର ଅତ୍ୟାଧୁନିକ କାର୍ଯ୍ୟାଳୟ ଓ ଆବାସିକ ପରିସର ଉଦ୍ଘାଟନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଅପରାହ୍ନ 4:30 ମିନିଟରେ ସମୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଥିଲା। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟ ପ୍ରଧାନ ବିଚାରପତି, ବିଚାରପତିଗଣ, ଆୟକର ଆପିଲେଟ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ପି.ପି. ଭଟ୍ଟ, ସିବିଡିଟିର ଅଧ୍ୟକ୍ଷ ପି.ସି. ମୋଦି, ଆଇଟିଏଟିର ଉପାଧ୍ୟକ୍ଷ ତଥା ଦେଶର ବିଭିନ୍ନ ବାର ଆସୋସିଏସନମାନଙ୍କର ସଦସ୍ୟମାନେ ଯୋଗ ଦେଇ ଆଇଟିଏଟିର ଅଧ୍ୟକ୍ଷ ବିଚାରପତି ପି.ପି. ଭଟ୍ଟ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, କଟକଠାରେ ଆଇଟିଏଟି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଆସୁଛି। ଅତ୍ୟାଧୁନିକ କାର୍ଯ୍ୟାଳୟର ଇ-କୋର୍ଟ ବ୍ୟବସ୍ଥା ଯୋଗୁଁ ଆଇଟିଏଟିର କଟକ କୋଲକାତା ଜୋନ୍ର ମାମଲାର ଶୁଣାଣି କରିବାର ସମର୍ଥ ହୋଇପାରିବ। ଉଦ୍ଘାଟନ ଅବସରରେ ଆଇଟିଏଟି ଉପରେ ଏକ ଇ-କଫି ଟେବୁଲ ପୁସ୍ତକ ଉନ୍ମୋଚନ କରାଯାଇଛି।